ଦେଖନ୍ତୁ, ପ୍ରକୃତରେ ମୃତ୍ୟୁ କାହାକୁ କେମିତି କେଉଁଠି ଅପେକ୍ଷା କରିଥାଏ, ହୁଏତ ଏହା ମଣିଷ ଜାଣିବା ସମ୍ଭବ ନୁହେଁ। କିନ୍ତୁ ଇଏ ଘଟଣା ହୁଏତ ବିଶ୍ୱାସ କରି ହେଉନାହିଁ ଯେ ପ୍ରକୃତରେ ଏତେ ଅଳ୍ପ ସମୟ ଭିତରେ ଏମିତି ଅନେକ ଘଟଣା, ଏକ ଏତେ ବଡ଼ ଘଟଣା ଘଟିଗଲା, ୟାକୁ ଲୋକମାନେ ସହଜରେ ବିଶ୍ୱାସ କରୁନାହାନ୍ତି ବା କରିପାରୁନାହାନ୍ତି। ମୁଁ ବର୍ତ୍ତମାନ ରହିଛି ଝାରସୁଗୁଡ଼ା ସରବାଲ ନବ ଦାସଙ୍କ ଘର ସାମ୍ନାରେ ରହିଛି। ଆପଣ ଦେଖନ୍ତୁ, ଏ ହେଉଛି ନବକିଶୋର ଦାସଙ୍କ ଘରର ଦୃଶ୍ୟ ଏବଂ ଏଠି ଏକ ପ୍ରକାର ନୀରବତା ଛାଇଯାଇଛି ଏବଂ ଯେଉଁ ଜାଗାରେ ଗହଳି ଗହଳ ଚଳି ଲାଗୁଥିଲା, ବର୍ତ୍ତମାନ ଲୋକମାନଙ୍କ କେହି ନାହାନ୍ତି, କେବଳ ତାଙ୍କ ଯେ ସମର୍ଥକମାନେ ଆସିକି ପହଞ୍ଚନ୍ତି। ଇଏ ହେଉଛି ନବକିଶୋର ଦାସଙ୍କର ଘର, ଝାରସୁଗୁଡ଼ାର ସରବାଲ ସ୍ଥିତ ଘର। ଯେଉଁମାନେ ତାଙ୍କର ପୁରା ନିକଟତମ ଯେଉଁମାନେ ରହିଥିଲେ ସହଯୋଗୀ, ତାଙ୍କ ପ୍ରତିକ୍ରିୟା ଟିକେ ନେବା ଯେ ପ୍ରକୃତରେ ଏଇ ଘଟଣା, ଏଇ ଯେ ଆଜି ଶେଷ ଥର ପାଇଁ କେତେବେଳେ ସେମାନେ ମିଶିଥିଲେ ଏବଂ କ'ଣ କଥା ହେଉଥିଲେ। ଆପଣ ଆଜି ଦିନମାନେ ଶେଷ ଥର ପାଇଁ କେତେବେଳେ ନବ ଦାସଙ୍କ ସହ ସାକ୍ଷାତ ହେଇଥିଲା?
ମୁଁ ଆଜି ଝାରସୁଗୁଡ଼ା ସରଭାଲରେ ଗୋଟେ ପ୍ରୋଗ୍ରାମ ଥିଲା, 11:30 ବଜେ ମୁଁ ତାଙ୍କୁ ଭେଟ କରିଥିଲି। ମୁଁ ଗୋଟେ ମେଡ଼ିକାଲ କଲେଜରେ ତାଙ୍କ ସାଙ୍ଗରେ ସେ ପ୍ରୋଜେକ୍ଟ ଆଣିବା ପାଇଁ ଶ୍ରୀ ଶ୍ରୀ ରବିଶଙ୍କର ତାଙ୍କ ସାଙ୍ଗରେ 9-10 ଥର ମୁଁ ସେକ୍ରେଟେରିଏଟ୍ରେ ମିଟିଂ ବି କରିଛି। ସେ ସବୁବେଳେ କେମିତି ଝାରସୁଗୁଡ଼ାରେ ଡେଭଲପମେଣ୍ଟ ହେବ ସେ ଚିନ୍ତା କରୁଥିଲେ। ଆଜି ସେ ଯେତେବେଳେ ଗାନ୍ଧୀ ଚୌକ ବାହାରିଲେ, ସେ ମୁଁ ତାର ଘର ସାମ୍ନାରେ ଥିଲି ଆଉ ମୋତେ 18-20 ମିନିଟ୍ ପରେ ହିଁ ଜଣା ପଡ଼ିଗଲା କି ତାଙ୍କୁ ଗୁଲି ଲାଗିଛି। ଆଉ ଏ ଶୁଣିକର ନ୍ୟୁଜ୍ ମୁଁ ବହୁତ ଆହତ।
ପ୍ରକୃତରେ ଆପଣ କ'ଣ ଲାଗୁଛି, କ'ଣ ଘଟଣା ହେଇଥିବ? କାରଣ ନବ ଦାସଙ୍କର ଦୀର୍ଘ ବର୍ଷର ରାଜନୈତିକ କ୍ୟାରିୟର ଏବଂ ତାଙ୍କର ଏଠି ପ୍ରତି ଜାଗାରେ ମଧ୍ୟ ତାଙ୍କର ରହିଛି ଦବଦବା ରହିଥିଲା, ଜନସମ୍ପର୍କ ରହିଥିଲା, ଲୋକପ୍ରିୟ ନେତା ରହିଥିଲେ, ସବୁଠି ତାଙ୍କର ସଂଗଠନ ରହିଥିଲା, ସହରାଞ୍ଚଳରୁ ନେଇକରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ଏବଂ ବର୍ତ୍ତମାନ କ୍ୟାବିନେଟ୍ ମିନିଷ୍ଟର ରହିଥିଲେ। କିନ୍ତୁ ଯେଉଁ ମାନେ ଘଟଣା, ଯେଉଁ କ୍ରମ ଥିଲା, ଘଟଣାର କ୍ରମ ଆପଣଙ୍କୁ ସହଜ ମାନେ ବୁଝିପାରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ବି ଗୋଟେ ପଲିଟିକାଲ ପରିବାରରୁ ଆସେ। ମୋର ବାପା କଂଗ୍ରେସର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ 10 ବରଷ ଥିଲେ ଆଉ ମୁଁ ରାଜନୀତିକୁ ବହୁତ କ୍ଲୋଜରୁ ୱାଚ୍ କରିଛି ଲାଷ୍ଟ 50 ଇୟର୍ସ। ସେ ଯେମିତି ଲୌହ ପୁରୁଷ କହିଲେ ଇ ହେବନି, ସେ ପୁରା ଟାଣୁଆ ନେତା ଥିଲେ। ଆଉ ମୁଁ 20 ବର୍ଷ, ଦୀର୍ଘ 20 ବର୍ଷରୁ ତାଙ୍କ ସାଙ୍ଗେ ଜଡ଼ିତ। ସେ ସବୁବେଳେ ବିଚାରଧାରା ଚିନ୍ତା କରୁଥିଲେ କେମିତି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ ହେବା, ସେ ପୁରା ୱାର୍ଲଡ କ୍ଲାସ୍ କେମିତି ଝାରସୁଗୁଡ଼ାକୁ ବନାଇବି। ଆଉ ମୋତେ ଆଜି ମୁଁ ତାଙ୍କ ସାଙ୍ଗରେ ଏଜ୍ ଏ ସୋସିଆଲ ୱାର୍କର ମୁଁ ତାଙ୍କ ସାଙ୍ଗରେ ଯୋଡ଼ିକ ରହିଛି।
ଆଜି କେଉଁ କାର୍ଯ୍ୟକ୍ରମକୁ ଯାଉଥିଲେ ସେ ଯୋଗ ଦେବା ପାଇଁ ବ୍ରଜରାଜନଗରରେ?
ବ୍ରଜରାଜନଗର ଗୋଟେ ଗାନ୍ଧୀ ଚକରେ ପ୍ରୋଗ୍ରାମ ଥିଲା, ସେଥିରେ ଯାଇଥିଲେ। ମୁଁ ହଁ, କିଛି ଉଦ୍ଘାଟନ ଥିଲା, ଯାଇଥିଲେ। ଆଉ 20 ମିନିଟ୍ ଜଷ୍ଟ ପୂର୍ବରୁ ମୁଁ ତାଙ୍କୁ ସାକ୍ଷାତ କରିଥିଲି। ଆଉ ଏଇଟା ଶୁଣିକରି ମୋତେ ବିଶ୍ୱାସ ହଉନି କି ଆଜି ଆମର ଗହଣରେ ସେ ନାହାନ୍ତି।
ଆପଣମାନେ ଯେତେବେଳେ ଆଲୋଚନା କରନ୍ତି, କୋଉ ପ୍ରସଙ୍ଗରେ ଆଲୋଚନା କରନ୍ତି? ଝାରସୁଗୁଡ଼ା ସନ୍ଦର୍ଭରେ ଯେତେବେଳେ ଆପଣମାନେ ଆଲୋଚନା କରନ୍ତି, କୋଉ ସନ୍ଦର୍ଭରେ ମୁଖ୍ୟତଃ କୋଉ ଉପରେ ଆଲୋଚନା କରନ୍ତି?
ମୁଁ ତାଙ୍କୁ ପୁରା ବର୍ଷରେ କମରୁ କମ 50 ଥର ଭେଟ କରିଛି। ଝାରସୁଗୁଡ଼ାର ଡେଭଲପମେଣ୍ଟ ଲାଗି ବହୁତ ଆମେ ଚର୍ଚ୍ଚା କରୁ। ସେ ସବୁବେଳେ ଭାବୁଥିଲେ କେମିତି ଆମେ ଝାରସୁଗୁଡ଼ାର ଡେଭଲପମେଣ୍ଟ କରିବୁ। ଆଉ ଏବେ ମୁଁ ଯେତେ ଜାଣେ ଶହେ ଶହେ ଡେଭଲପମେଣ୍ଟ ପ୍ରୋଜେକ୍ଟଟା ସେ ଅନଗୋଇଂ ଅଛି ଆଉ ଆସିବାର ଅଛି। ତ ଯାହା ଆମେ ଆଜି ଗୋଟେ
ଆସନ୍ତାକାଲି କାର୍ଯ୍ୟକ୍ରମ କ'ଣ ଅଛି, କିଛି ସୂଚନା ଅଛି? କ୍ରିମେସନ କୋଉଠି ହବ, କ'ଣ କରାଯିବ, କେତେବେଳେ ଆସିବେ?
ସେଇଟା ଏବେ ଯାକ କିଛି ଖବର ଆସିନି। ଯେମିତି ଖବର ଆସିବ ମୁଁ ଦେବି ଆପଣଙ୍କୁ।
ଆଉ କିଛି ସମର୍ଥକ ଆସି ପହଞ୍ଚିଛନ୍ତି, କ'ଣ ପ୍ରତିକ୍ରିୟା ନେବା। ଇଏ ଘଟଣା ଆପଣମାନେ ସବୁ ସମୟ ରହୁଥିଲେ, ନବାବଙ୍କ ସହ ରହୁଥିଲେ, ଇଏ ଘଟଣାକୁ ଆପଣ କେମିତି ଏପର୍ଯ୍ୟନ୍ତ କାରଣ କି ଖୋଜି ପାଉନାହାନ୍ତି? କାରଣ ଏମିତି ଗୋଟେ ଘଟଣା ହବ ବୋଲି ହୁଏତ ପୂର୍ବରୁ କେହି କଳ୍ପନା ବି କରିନଥିବେ, ଆଶଙ୍କା କରିନଥିବେ, ଅନୁମାନ ବି କରିନଥିବେ।
ଦେଖନ୍ତୁ, ଝାରସୁଗୁଡ଼ା ବାସୀ ଏଇଟା ପୁରା ଭାବିନଥିଲେ କି ଏବଂ ସଡନ୍ ଏଇ ଦୁଃଖଦାୟକ ନ୍ୟୁଜ୍ ମିଳିବ କହିବେ। ଏଇ ନ୍ୟୁଜ୍ରେ ସମସ୍ତେ ସ୍ୟାଡ୍ ଅଛନ୍ତି। ଆଉ ଦେଖନ୍ତୁ, ଆଜି ସେ ଗାନ୍ଧୀ ଛକ ଯାଇଥିଲେ, ଆଜି 1 ନମ୍ବର ୱାର୍ଡରେ ଗୋଟେ ଉଦ୍ଘାଟନ କରିଲେ ସେ, ତାପରେ ଏତେ ଟାଇମ୍ ବାହାର କରି ସେ ଗାନ୍ଧୀ ଛକ ଯାଉଥିଲେ, ସେପଟେ ଏଇ ଭଳି ସିଚୁଏସନରେ ଏଇ ଘଟଣା ହେଇଛି, ଯୋଉଟାକି ସମଗ୍ର ଓଡ଼ିଶା ପାଇଁ। ଏବଂ ଆପଣ ଦେଖନ୍ତୁ କାରଣଟା କ'ଣ? କାରଣଟା ଏବେ ପର୍ଯ୍ୟନ୍ତ ଆପଣ ଯାହା ଜାଣିଛନ୍ତି କି ପୋଲିସ ଆଟାକ୍ କରିଛନ୍ତି। ତ ଏପରି ଯଦି ପୋଲିସ ଆଟାକ୍ କରିବ ମନ୍ତ୍ରୀମାନଙ୍କୁ, ତାହେଲେ ଓଡ଼ିଶା ପାଇଁ ସବୁଥିରୁ ଫାଲତୁ ଜିନିଷ।
ମାନେ ପୋଲିସ ଜନସାଧାରଣଙ୍କୁ ସୁରକ୍ଷା ଦେବା କଥା ପ୍ରଥମେ, ମାନେ ଏଠି ଖୋଦ୍ କ୍ୟାବିନେଟ ମିନିଷ୍ଟର ମଧ୍ୟ ସୁରକ୍ଷିତ ନୁହନ୍ତି ହଜାର ହଜାର ଲୋକଙ୍କ ସାମ୍ନାରେ।
ସେଟା ଆପଣ ଜାଣନ୍ତୁ ସାର୍, ଯଦି ଯୋଉଠି କ୍ୟାବିନେଟ ମିନିଷ୍ଟର ସୁରକ୍ଷିତ ନାହାନ୍ତି, ସେଟା ଆମ ଭଳିଆ ସାଧାରଣ ପବ୍ଲିକ ତ ଆଜି ଆମେ ଅନାଥ ହେଇଗଲୁ ଝାରସୁଗୁଡ଼ାବାସୀ। ଯୋଉ ଆଜି ସେ ଯେଉଁ ୟଙ୍ଗ ପିଲାମାନଙ୍କୁ ଯେଉଁ ଟିପ୍ପଣୀ ଦେଉଥିଲେ, ଯେଉଁ ଭାବରେ ସଦ୍ଭାବନା ଦେଉଥିଲେ, ତାଙ୍କ ହିସାବରେ ଆଜି ଆମେ ବଞ୍ଚିତ ରହିବୁ ଆଉ ତାଙ୍କ ସଦାସର୍ବଦା ଆଶୀର୍ବାଦ ଆମ ଉପରେ ଗଚ୍ଛିତ ରହିବ।
ଏଟା କ'ଣ ଚାହୁଁଛନ୍ତି ଏଇ ଘଟଣାରେ ଯାହା କୁହାଯାଉଛି ଏଏସ୍ଆଇ ଫାୟାରିଂ କରିଛନ୍ତି ବୋଲି, ସେ ତାଙ୍କୁ ପ୍ରକୃତରେ କାରଣ ଏପର୍ଯ୍ୟନ୍ତ ବୁଝା ପଡୁନି ଜଣେ ଏଏସ୍ଆଇ କାହିଁକି ମନ୍ତ୍ରୀଙ୍କୁ ଫାୟାରିଂ କରିବ?
ଦେଖନ୍ତୁ, ସେଟା ତ ମୁଖ୍ୟମନ୍ତ୍ରୀ ତଦନ୍ତ କରିବା ପାଇଁ ଏବଂ ଆମେ ବି ଚାହୁଁଛୁ କି କ୍ରାଇମ ବ୍ରାଞ୍ଚ କ'ଣ ଆଉ ବି ବହୁତ ଉପରକୁ ଯାଉ ଆଉ ସେଟା ଟିପ୍ପଣୀ ଦିଅନ୍ତୁ ଆଉ ତଦନ୍ତ ଜାରି ରହୁ ଏବଂ ତାକୁ କାର୍ଯ୍ୟାନୁଷ୍ଠାନ ଆମର ଦାବି ଏତେ ଆପଣଙ୍କର।
ଆପଣ ଦେଖନ୍ତୁ, ଇଏ ହେଉଛି ନବକିଶୋର ଦାସଙ୍କ ଘର ସାମ୍ନାର ଦୃଶ୍ୟ। କିଛି ଯେଉଁମାନେ ରହିଛନ୍ତି ନିହାତି ଯେଉଁ ଅନ୍ତରଙ୍ଗ ଲୋକମାନେ ସେମାନେ ସେ ପହଞ୍ଚନ୍ତି, କିନ୍ତୁ ମୋଟାମୋଟି କହିବା ଯଦି ବାହାର ପରିବେଶ କଥା କହିବା, ଏଠି ମଧ୍ୟ ଏକ ପ୍ରକାର ଶୂନ୍ୟତା ଏବଂ ନୀରବତା ଛାଇଯାଇଛି। ସମସ୍ତେ ଏ ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି ଯେ ସତରେ ମୃତ୍ୟୁ ଏମିତି ଆସେ ବୋଲି।